ଦର୍ଶକ ବନ୍ଧୁ, ଆମେ ଜିନ୍ଦାବାଦ ନିଆଳି ଟିମ୍ ଆସି ପହଞ୍ଚିଛି ନିଆଳି ମୁଖ୍ୟ ବଜାର ଠାରୁ 10 କିମି ଦୂର ଷଡ଼ାଂଶ ପଞ୍ଚାୟତ ଏକ ପଡ଼ା ଗାଁରେ। ନିଆଳି ଷଡ଼ାଂଶ ମୁଖ୍ୟ ରାସ୍ତାର ତ୍ରିଲୋଚନେଶ୍ୱର ହାଇସ୍କୁଲ ସମ୍ମୁଖ ଏହି ଗାଁଟି, ଏହି ପଡ଼ାଟି। ଏଥିରେ ପ୍ରାୟ 15ରୁ 20 ପାଖାପାଖି ପରିବାର ବସବାସ କରନ୍ତି। ଦୀର୍ଘ 40 ବର୍ଷ ଧରି ଏମାନେ ରହିଥିଲେ ମଧ୍ୟ ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ସରକାର ପରେ ସରକାର ଯାଇଛି, ଏବେ ନୂଆ ସରକାର ହେଇଛି। ସରକାର ପରିବର୍ତ୍ତନ ପରେ ରାସ୍ତା ପରିବର୍ତ୍ତନ ହେଇନି, ରାସ୍ତାର ସମସ୍ୟା ଦୂର ହେଇନି। ଏ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ଅନୁରୋଧ ରଖୁଛନ୍ତି ଖୁବ୍ ଶୀଘ୍ର ଏ ରାସ୍ତା ନିର୍ମାଣ ପାଇଁ। ଏ ରାସ୍ତା ଖଣ୍ଡିଏ ନହେଲେ ଲୋକେ ବର୍ଷା ହେଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ କରୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ରାସ୍ତାକୁ। ଏ ରାସ୍ତାର ଅବସ୍ଥା ଯାହା ହେଇଛି, ଏଠି ରାତିରେ ସଞ୍ଜ ନହେଲେ ଲୋକଟିଏ ଘରୁ ବାହାରି ପାରନ୍ତିନି, ବିଭିନ୍ନ ଜନ୍ତୁ ଜନ୍ତାର ଭୟ ଥାଏ। ପିଲାମାନେ ସ୍କୁଲକୁ ଗଲାବେଳେ ବାଟରେ ଖସଡ଼ା ହେଇଥାଏ। ଏମିତିକି ବେଳେବେଳେ ତାଙ୍କ ଜେଜେ ବାପାମାନେ କାନ୍ଧରେ ବସେଇକି ମୁଖ୍ୟ ରାସ୍ତାକୁ ନେଇଥାନ୍ତି। ତେଣୁ ଆମେ ଆଜି ଏଇ ଜିନ୍ଦାବାଦ ଟିମ୍ ଆସି ପହଞ୍ଚିଛି, ଲୋକଙ୍କ ସ୍ୱର ଏଇ ଗ୍ରାଉଣ୍ଡ ଜିରୋରୁ ନେଉଛୁ। ଆମେ ମଧ୍ୟ ପ୍ରଶାସନ ପାଖରେ ଦାବି ରଖୁଛୁ, ଗ୍ରାମବାସୀଙ୍କ ତରଫରୁ ତୁରନ୍ତ ଏହି ରାସ୍ତା ନିର୍ମାଣ କରାଯାଉ। ଷଡ଼ାଂଶରୁ କ୍ୟାମେରା ପର୍ସନ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।
ମୋ ନାଁ ମୁକେଶ ସାହୁ, ତ୍ରିଲୋଚନେଶ୍ୱର ବିକାଶ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି ଯେ ଆମ ଗାଁର ଏଇ ରୋଡ଼ଟାକୁ ଟିକେ ତୁରନ୍ତ ସମାଧାନ କଲେ ଆମ ଗାଁବାସୀ ଉପକୃତ ହେବେ। 15ରୁ 20 ପରିବାର ରହୁଛନ୍ତି, ଲୋକ ପାଖାପାଖି 150ରୁ 200 ଲୋକ ଏଥିରେ ଚଳବାସ କରୁଛନ୍ତି। ଗାଁରେ ରୋଡ଼ ନାହିଁ, ସ୍କୁଲ ପିଲା ସ୍କୁଲ ଯାଇପାରୁନାହାନ୍ତି ବର୍ଷା ଟିକେ ହେଲେ, ବୁଢ଼ା ଲୋକ ଆସିଲା ବେଳେ ଗୋଡ଼ ଖସିକିରି ପଡ଼ିଯାଉଛନ୍ତି। ଏମିତି ବହୁତ ପ୍ରକାର ଅସୁବିଧା। ଗାଡ଼ି ଗୋଟେ ବି ନେଇକିରି ଘର ପାଖରେ ନେଇ ଯାଇପାରୁନାହାନ୍ତି, ଚାଲିକିରି ମେନ୍ ରୋଡ଼ରେ ଗାଡ଼ି ରଖିକିରି ଘରକୁ ଚାଲିକି ଯାଉଛନ୍ତି। ଏମିତି ବହୁତ ପ୍ରକାର ଅସୁବିଧା। ଆମେ ତ ଅଭିଯୋଗ ସବୁଠି କରୁଛୁ, କିନ୍ତୁ ପ୍ରଶାସନ ଆମ କଥା ଶୁଣିନାହାନ୍ତି। ଯେହେତୁ ଏଥରକ ଏମଏଲଏ ଆମ ନିଜ ଗ୍ରାମ ପାଖର, ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ଏ ଗ୍ରାମ ରୋଡ଼ଟାକୁ ଟିକେ ସୁଧାରିଲେ ଆମେ ଖୁସି ହେବୁ।